ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ପଲ୍ଲବୀ ଇଂଲିଶ ବହିର ସୂଚୀପତ୍ର ବା ସିଲାବସ୍ କ'ଣ ଅଛି, ତାକୁ ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ ପିଲାମାନେ, ପ୍ରଥମେ ଆସୁଛି ତୁମର ପିଲାମାନେ Unit 1, Me and my family, ମୁଁ ଏବଂ ମୋର ପରିବାର। ଚାପ୍ଟର 1। ଚାପ୍ଟର 1ରେ ତୁମର ବିଷୟଟି କ'ଣ ରହିଅଛି? Parts of the body, parts of the body, ଶରୀରର ଅଙ୍ଗ। ତ ପିଲାମାନେ, ଆମର ଯେଉଁ ଅଙ୍ଗ ଗୁଡ଼ିକ ଅଛି, ହାତ, କାନ, ମୁଣ୍ଡ, ନାକ, ଆଖି, ହେଲା କି? ଏଇଗୁଡ଼ିକୁ ଇଂଲିଶରେ ତୁମେ କେଉଁଭଳି ଜାଣିବ, ତା ବିଷୟରେ ତୁମେ ଏଇ ଚାପ୍ଟର 1ରେ ପଢ଼ିବ। ଦାନ୍ତକୁ କ'ଣ କୁହାଯାଏ, ପାଟିକୁ କ'ଣ କୁହାଯାଏ, ନାକକୁ କ'ଣ କୁହାଯାଏ, ହେଲା କି ପିଲାମାନେ? ଏ ବଡି, ଏ ଶରୀରର ସମସ୍ତ ପାର୍ଟକୁ ତୁମେ ଏହି ଚାପ୍ଟର 1ରେ ପଢ଼ିବ ପିଲାମାନେ। ତା ସହିତ ଏଇ ଚ୍ୟାନେଲରେ ମଧ୍ୟ ପଢ଼ା ହେବ ପିଲାମାନେ। ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ଆସିବ, ତୁମେମାନେ ନିଶ୍ଚୟ ଭାବରେ ଦେଖିବ। ତାପରେ ଦେଖ ପିଲାମାନେ, ଚାପ୍ଟର 2। ଚାପ୍ଟର 2ରେ ତୁମର ବିଷୟଟି କ'ଣ ରହିଛି? Learn English letters part 1, learn English letters part 2, learn English letters part 3। ଇଂରାଜୀ ଅକ୍ଷର ଶିଖିବା part 1, part 2, part 3। ଇଂରାଜୀ ଅକ୍ଷରକୁ ତୁମେ କେଉଁଭଳି ଶିଖିବ? ତୁମେ ଜାଣିଛ, ତୁମର ଯେଉଁ ଇଂଲିଶରେ ଲେଟର୍ ଗୁଡ଼ିକ ଅଛି, ତା 26ଟି ଅଛି। ତା ଭିତରେ ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍ ବା ବଡ଼ ଅକ୍ଷର, ଛୋଟ ଅକ୍ଷର ଅଛି, ହେଲା କି ପିଲାମାନେ? ତା ବିଷୟରେ ତୁମେ କେଉଁଭଳି ତାକୁ ଲେଖିବ, ତା ପ୍ରଣାଳୀ ଏବଂ ସେମାନଙ୍କୁ ନେଇକି A for apple, B for ball, ଏଇଭଳି ମଧ୍ୟ ପିଲାମାନେ ଗୋଟିଏ ଗୋଟିଏ ଅକ୍ଷରକୁ ନେଇକି ମଧ୍ୟ ଇଂଲିଶରେ କ'ଣ କୁହାଯିବ, ତା ବିଷୟରେ ମଧ୍ୟ ତୁମେ ଏଇ ଚାପ୍ଟର 2ରେ ପଢ଼ିବ ପିଲାମାନେ, ଯାହାକି ତୁମର ପାର୍ଟ 1, ପାର୍ଟ 2, ପାର୍ଟ 3ରେ ତାହା ବ୍ୟାଖ୍ୟା କରାଯାଇଛି। ଆଗକୁ ଆମେ ପଢ଼ିବା। ତାପରେ ଦେଖ ପିଲାମାନେ, ଚାପ୍ଟର 3। ଚାପ୍ଟର 3ରେ ତୁମର ବିଷୟଟି କ'ଣ ରହିବ? ଫ୍ୟାମିଲି ମେମ୍ବର୍ସ, ପରିବାରର ସଦସ୍ୟ। ତ ପିଲାମାନେ, ଆମେ ଓଡ଼ିଆରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା ଏଇସବୁ କହିଥାଉ, ହେଲା କି? କିନ୍ତୁ ତାକୁ ଇଂଲିଶରେ କ'ଣ କହିବା? ବାପାକୁ ଇଂଲିଶରେ କ'ଣ କହିବା, ମାଆକୁ ଇଂଲିଶରେ କ'ଣ କହିବା, ଭାଇକୁ ଇଂଲିଶରେ କ'ଣ କହିବା, ତା ବିଷୟରେ ତୁମେ ପିଲାମାନେ ଚାପ୍ଟର 3ରେ ପଢ଼ିବ ଏବଂ ଜାଣିବ, ହେଲା କି ପିଲାମାନେ? ଏ ଗଲା ତୁମର ୟୁନିଟ୍ 1। ତାପରେ ଆସିଲା ପିଲାମାନେ ତୁମର ୟୁନିଟ୍ 2। ୟୁନିଟ୍ 2ରେ ତୁମେ କାହା ଉପରେ ପଢ଼ିବ? ଲାଇଫ୍ ଆରାଉଣ୍ଡ ଅସ୍, ଆମ ଚାରିପାଖର ଜୀବନ, ତା ବିଷୟରେ ତୁମେ ପଢ଼ିବ। ତୁମର ୟୁନିଟ୍ 2 ପିଲାମାନେ, ଏଇ ଚାରିଟା ଚାପ୍ଟର ଅଛି ପିଲାମାନେ। ଚାପ୍ଟର 1, ଚାପ୍ଟର 1ରେ ବିଷୟଟି କ'ଣ ରହିଛି? ପିକ୍ଚର ଟାଇମ୍, ଚିତ୍ର ସମୟ। ଚିତ୍ର ସମୟ କ'ଣ ପିଲାମାନେ? ତୁମେ ଚିତ୍ର ଦେଖି କିଏ କ'ଣ କରୁଛି ତା ବିଷୟରେ ତୁମେ କହିବ। ଚାପ୍ଟର 1ରେ ତୁମେ ତା ବିଷୟରେ ପଢ଼ିବ। ତାପରେ ଦେଖ ପିଲାମାନେ, ଚାପ୍ଟର 2। ଚାପ୍ଟର 2ରେ ତୁମର ବିଷୟଟି କ'ଣ ରହିଛି? The Frog and the Crow, ବେଙ୍ଗ ଏବଂ କାଉ, ଏହା ବିଷୟରେ ତୁମେ ଗୋଟିଏ ଛୋଟ ଗପଟିଏ ପଢ଼ିବ। ତାପରେ ଦେଖ ଚାପ୍ଟର 3। ଚାପ୍ଟର 3ରେ ବିଷୟଟି କ'ଣ ରହିଛି? You know English, ତୁମେ ଇଂଲିଶ ଜାଣ ବା ତୁମେ ଇଂରାଜୀ ଜାଣ, ତା ବିଷୟରେ ତୁମେ ପିଲାମାନେ ଚାପ୍ଟର 3ରେ ପଢ଼ିବ, ହେଲା କି ପିଲାମାନେ? ପାଠ ଗୁଡ଼ିକ ପିଲାମାନେ ବହୁତ ସୁନ୍ଦର ଏବଂ ବହୁତ ସହଜ ଅଛି, ହେଲା କି? ତୁମେ ଯେତେ ପଢ଼ିବ, ଶିଖିବ, ଜାଣିବ, ହେଲା କି ପିଲାମାନେ, ସେତେ ତୁମକୁ ଇଂଲିଶ ଭଳି ସବଜେକ୍ଟ ମଧ୍ୟ ତୁମକୁ ବହୁତ ସହଜ ଲାଗିବ। ତା ସହିତ ଆମ ଚ୍ୟାନେଲରେ ଏଇ ବିଷୟ ଗୁଡ଼ିକ ପଢ଼ାବ ପିଲାମାନେ। ତୁମେମାନେ ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ତୁମମାନଙ୍କୁ ପଢ଼ାଇବା ଦାୟିତ୍ୱ ମୋର। ତୁମେମାନେ କେମିତି ଭଲ ପଢ଼ିବ, ସେ ଦାୟିତ୍ୱ ମୋ ଉପରେ ଦେଇଦିଅ ପିଲାମାନେ। ମୁଁ ତୁମକୁ ହାତ ଧରି ଗୋଟି ଗୋଟି କରି ପିଲାମାନେ ପଢ଼େଇବି। ପିଲାମାନେ, ତୁମେ ଭଲ ଭାବରେ ପଢ଼ିବ, ଜାଣିବ, ଶିଖିବ, ହେଲା କି ପିଲାମାନେ? ଚାଲ ଚାପ୍ଟର 4। ଚାପ୍ଟର 4ରେ ତୁମର ବିଷୟଟି କ'ଣ ରହିଛି? ଏ ଫାର୍ମ। ଫାର୍ମ କହିଲେ କ'ଣ? ଯେମିତି କୁକୁଡ଼ା ଫାର୍ମ, ହେଲା କି? କିଏ ତା'ର ମଇଁଷି ଗୁଡ଼ିକର ଫାର୍ମ କରିଛି, ମଇଁଷି ଗୁଡ଼ିକ ବହୁତ ପରିମାଣର ମଇଁଷି ରଖି ତାହାକୁ ସେ ପାଳନ କରି ନିଜର ଜୀବିକା ଅର୍ଜନ କରୁଛି। କିଏ କୁକୁଡ଼ା ଫାର୍ମ କରିଛି, କୁକୁଡ଼ା ଗୁଡ଼ିକ ଅଧିକ ପରିମାଣରେ ରଖି ତାହାକୁ ଖାଦ୍ୟ ଦେଇ ବଢ଼େଇ ତାକୁ ବିକ୍ରି କରି ନିଜର ଜୀବିକା ଅର୍ଜନ କରୁଛି, ହେଲା କି ପିଲାମାନେ? ତା ବିଷୟରେ ପିଲାମାନେ ତୁମେ ଚାପ୍ଟର 4ରେ ପଢ଼ିବ। ତ ପିଲାମାନେ, ଇଏ ଗଲା ତୁମର ୟୁନିଟ୍ 2 ପରେ। ଏବେ ଆମେ ଦେଖିବା ୟୁନିଟ୍ 3। ୟୁନିଟ୍ 3ରେ କ'ଣ ରହିଛି ଦେଖ ପିଲାମାନେ, ଆୱାର ଫୁଡ଼୍, ଆମର ଖାଦ୍ୟ। ତାହା ଉପରେ ତୁମେ ପିଲାମାନେ ଚାପ୍ଟର 1, 2, ଦୁଇଟି ଚାପ୍ଟର ଅଛି, ତା ବିଷୟରେ ତୁମେ ପଢ଼ିବ। ଚାପ୍ଟର 1ରେ କ'ଣ ରହିଛି ଦେଖ।
Fun with pictures.
ଚିତ୍ର ସହିତ ମଜା। ଚିତ୍ର ଗୁଡ଼ିକ ଦିଆଯାଇଥିବ।
ତା ବିଷୟରେ ତୁମେ କିଏ କ'ଣ କରୁଛି ତା ବିଷୟରେ ତୁମେ କହିବ ଏବଂ ତା ବିଷୟରେ ତୁମେ ପଢ଼ିବ, ମଜା ନେବ। ହେଲା କି? ତାପରେ ଦେଖ ପିଲାମାନେ, ଚାପ୍ଟର 2। ଚାପ୍ଟର 2ରେ ବିଷୟଟି କ'ଣ ରହିଛି? ଦ ଫୁଡ଼୍ we ଇଟ୍, ଆମେ ଖାଉଥିବା ଖାଦ୍ୟ। ଆମେ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଖାଉ, ତା ବିଷୟରେ ତୁମେ ପିଲାମାନେ ୟୁନିଟ୍ 3ରେ ଚାପ୍ଟର 2ରେ ପଢ଼ିବ, ଦ ଫୁଡ଼୍ we ଇଟ୍। ହେଲା କି? ତ ପିଲାମାନେ, ଇଏ ଗଲା ତୁମର ୟୁନିଟ୍ 3। ଏବେ ଦେଖିବା ୟୁନିଟ୍ 4। ୟୁନିଟ୍ 4ରେ ତୁମେ କାହା ବିଷୟରେ ପଢ଼ିବ? ଡେଜ୍, ମନ୍ଥସ୍ ଆଣ୍ଡ ସିଜନ୍ସ। ଦିନ ଗୁଡ଼ିକ, ମାସ ଗୁଡ଼ିକ ଏବଂ ଋତୁ ଗୁଡ଼ିକ ଉପରେ ତୁମେ ପିଲାମାନେ ୟୁନିଟ୍ 4ରେ ପଢ଼ିବ। ୟୁନିଟ୍ 4 ପିଲାମାନେ, ତୁମର ଚାପ୍ଟର 1, ଚାପ୍ଟର 2 ଦୁଇଟି ଅଛି, ତୁମେ ତାକୁ ପଢ଼ିବ। ଚାପ୍ଟର 1ରେ କ'ଣ ରହିଛି? ଡେଜ୍ ଆଣ୍ଡ ମନ୍ଥସ୍, ଦିନ ଗୁଡ଼ିକ ଏବଂ ମାସ ଗୁଡ଼ିକ ଉପରେ ତୁମେ ପିଲାମାନେ ଜାଣିବ ବା ପଢ଼ିବ। ତ ପିଲାମାନେ, ଆମେ ଯେଉଁଭଳି ରବିବାର, ସୋମବାର, ମଙ୍ଗଳବାର ଏଭଳି ବାର ଗୁଡ଼ିକ କହୁ, ସାତୋଟି ବାର ଅଛି, ସେଠା ତୁମେ ପିଲାମାନେ ଏଇ ବାର ଗୁଡ଼ିକ ଇଂଲିଶରେ ପଢ଼ିବ। ରବିବାରକୁ କ'ଣ କୁହାଯାଏ? ସଣ୍ଡେ। ସୋମବାରକୁ କ'ଣ କୁହାଯାଏ? ମଣ୍ଡେ। ଏ ବିଷୟରେ ତୁମେ ପିଲାମାନେ ପଢ଼ିବ ଏବଂ ତା ସହିତ ରହିଛି ତୁମର ମନ୍ଥସ୍, ମାସ ଗୁଡ଼ିକ ବିଷୟରେ ତୁମେ ମଧ୍ୟ ପଢ଼ିବ। କିଭଳି ଆମେ ଯେଉଁଭଳି ଓଡ଼ିଆରେ ମାସ ଗୁଡ଼ିକ କହୁ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଏଇଭଳି କହିଥାଉ ନା ନାହିଁ? ସେଭଳି ଇଂଲିଶରେ ମାସ ଗୁଡ଼ିକ କେଉଁଭଳି କୁହାଯାଏ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଭଳି କୁହାଯିବ। 12ଟା ତୁମର ମାସ ରହିଅଛି। ତା ବିଷୟରେ ତୁମେ ପିଲାମାନେ ଚାପ୍ଟର 1ରେ ଶିଖିବ ଏବଂ ଜାଣିବ। ହେଲା କି? ତାପରେ ଦେଖ ପିଲାମାନେ, ଚାପ୍ଟର 2। ଚାପ୍ଟର 2ରେ ତୁମର ବିଷୟଟି କ'ଣ ରହିଛି? ସିଜନ୍ସ, ଋତୁ ଗୁଡ଼ିକ ଉପରେ ପଢ଼ିବ। ଛଅଟି ଯେଉଁ ଋତୁ ଅଛି, ଆମେ ଜାଣିଛେ ଓଡ଼ିଆରେ ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ଏଭଳି ଭାବରେ ଛଅଟା ଋତୁ ଅଛି ନା ନାହିଁ? ସେଭଳି ସେ ଋତୁ ଗୁଡ଼ିକୁ ଇଂଲିଶରେ କ'ଣ କୁହାଯାଏ? ସମର ସିଜନ୍, ରେନି ସିଜନ୍, ଯେଉଁ ସିଜନ୍ ଗୁଡ଼ିକ ରହିଅଛି ତା ବିଷୟରେ ତୁମେ ପିଲାମାନେ ଚାପ୍ଟର 2ରେ ପଢ଼ିବ ଏବଂ ଜାଣିବ। ତ ପିଲାମାନେ, ତୁମେ ଯେତେ ଜାଣିବ, ଶିଖିବ, ତୁମର ନଲେଜ ବଢ଼ିବ। ହେଲା କି ପିଲାମାନେ? ତ ପିଲାମାନେ, ତା ସହିତ ଏଇ ବିଷୟ ଗୁଡ଼ିକ ମଧ୍ୟ ଆମ ଏଇ ଚ୍ୟାନେଲରେ ପଢ଼ା ହେବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଏଇ ବିଷୟ ଗୁଡ଼ିକ ପଢ଼ା ହେବା ସହିତ ତୃତୀୟ ଶ୍ରେଣୀ ପିଲାମାନଙ୍କର ସମସ୍ତ ବିଷୟ, ତା ସହିତ ସମସ୍ତ ବିଷୟରେ ଥିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆଲୋଚନା କରାଯିବ। ହେଲା କି ପିଲାମାନେ? ଖୁବ୍ ଶୀଘ୍ର ସେ ଭିଡ଼ିଓ ଗୁଡ଼ିକ ଆସିବ, ତୁମେ ପିଲାମାନେ ଦେଖିବ। ତ ପିଲାମାନେ, ତୁମର ସୂଚୀପତ୍ରଟି ସରିଯାଇଛି। ତାପରେ ତୁମର Unit 1, Me and My Family, ଏ ବିଷୟଟି ଆସିଯାଉଛି। ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଇଂଲିଶ ସିଲାବସ୍ଟି ଶେଷ ହୋଇଛି। ତୁମେ ଜାଣିପାରିଲ ପିଲାମାନେ, କେଉଁ କେଉଁ ୟୁନିଟ୍ ରହିଛି ଏବଂ କେଉଁ କେଉଁ ୟୁନିଟ୍ରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ରହିଛି, ତା ବିଷୟରେ ତୁମେ ଜାଣିଲ। ତା ସହିତ ଆମ ଚ୍ୟାନେଲରେ ମଧ୍ୟ ଏଇ ବିଷୟ ଗୁଡ଼ିକ ପଢ଼ା ହେବ ପିଲାମାନେ ଏବଂ ଏଇ ବିଷୟ ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଇ ଚ୍ୟାନେଲରେ ଆଲୋଚନା କରାଯିବ। ସେ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।